ଗତକାଲି ରାତିରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିବା ପରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଥିଲା। ଗୁରୁବାର ଭବାନୀପୁର ଏକ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ମମତା ଭୁଲ ଖେଳ ଅଭିଯୋଗ କରିଥିଲେ ଏବଂ ଯେକୌଣସି ପ୍ରକାରର ହେରଫେର ବିରୁଦ୍ଧରେ କଡ଼ା ଚେତାବନୀ ଦେଇଥିଲେ। ଦକ୍ଷିଣ କୋଲକାତାର ସଖାୱତ ମେମୋରିଆଲ ସ୍କୁଲରେ ଅବସ୍ଥିତ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଭବାନୀପୁର ପାଇଁ ଗଣନା କେନ୍ଦ୍ରରେ ପ୍ରାୟ 4 ଘଣ୍ଟା ବିତାଇବା ପରେ ବାନାର୍ଜୀ ରାତି ପ୍ରାୟ 12ଟା 7 ସମୟରେ ପରିସର ଛାଡ଼ି ଚାଲିଯାଇଥିଲେ। ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମ୍ ଆଦମୀ ପାର୍ଟି ନେତା ଅନୁରାଗ ଧଣ୍ଡା କହିଛନ୍ତି, ମମତା ବାନାର୍ଜୀ ହିଁ ସ୍ଥାନ ପରିଦର୍ଶନ ସମ୍ପୂର୍ଣ୍ଣ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ ଉପଯୁକ୍ତ, କାରଣ ସେ ମୂଳତଃ ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ। ଏ ନିର୍ବାଚନ ମୁଖ୍ୟତଃ ନିର୍ବାଚନ କମିଶନ ଏବଂ ଟିଏମ୍ସି ମଧ୍ୟରେ ଏକ ପ୍ରତିଯୋଗିତା ଥିଲା। ପଶ୍ଚିମବଙ୍ଗରେ ନିର୍ବାଚନ କମିଶନ ଏକ ପ୍ରକାର ଭାଜପାର ମୁଖା ପିନ୍ଧି ନିର୍ବାଚନ ଲଢ଼ୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ନିର୍ବାଚନ କମିଶନ କୌଣସି ପ୍ରକାର ଅବହେଳା କରନ୍ତି କିମ୍ବା ଇଭିଏମ୍ ସଂରକ୍ଷଣ ହୋଇଥିବା ସ୍ଥାନଗୁଡ଼ିକର ସୁରକ୍ଷାରେ କୌଣସି ତ୍ରୁଟି ଦେଖାଇଦିଏ, ତେବେ କାହାକୁ ଦାୟୀ କରାଯିବ? ଟିଏମ୍ସିକୁ ନିଜର ଜନାଦେଶକୁ ସୁରକ୍ଷିତ ରଖିବା ପାଇଁ ଏହାକୁ ନିଜେ ନେବାକୁ ପଡ଼ିବ। ଏହାକୁ ସୁନିଶ୍ଚିତ କରିବା ପାଇଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଭୂମିକୁ ଓହ୍ଲାଇବାକୁ ପଡ଼ିବ। ଯଦି ମମତା ବାନାର୍ଜୀ ଏ ବିଷୟରେ ଚିନ୍ତିତ, ତେବେ ସେ ଏପରି ହେବା ସମ୍ପୂର୍ଣ୍ଣ ଠିକ୍। ଆହୁରି ଅଭିଯୋଗ ଆଣି ଆପ୍ ନେତା ମନ୍ତବ୍ୟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନ ସହିତ ମେଣ୍ଟ କରିବାର ଇତିହାସ ରହିଛି। କେତେବେଳେ ଭୋଟର ତାଲିକା ସହିତ ହେରଫେର କରିବା, କେତେବେଳେ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବା ଏବଂ କେତେବେଳେ ଇଭିଏମ୍ ସହିତ ହେରଫେର କରିବା। ଭାଜପା ନିରନ୍ତର ଏ ରଣନୀତି ବ୍ୟବହାର କରୁଛି। ତେଣୁ ମମତା ବାନାର୍ଜୀ ବ୍ୟକ୍ତିଗତ ଭାବେ ତାଙ୍କ ଜନାଦେଶକୁ ରକ୍ଷା କରିବାର ଦାୟିତ୍ୱ ଗ୍ରହଣ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।